ଆମେ ଆସିକି ପହଞ୍ଚିଲୁ ରଣପୁର ବ୍ଲକର ଗୋପାଳପୁର ଏଇ ଜିପି ଗୋପାଳପୁର ସ୍ପୋର୍ଟସ୍ ଆସୋସିଏସନ୍ ପାଖରେ। ବର୍ତ୍ତମାନ ଆଜି ହେଉଛି ଦ୍ୱିତୀୟ ଦିନ ଖେଳ। ଦ୍ୱିତୀୟ ଦିନ ଫୁଟବଲ ମ୍ୟାଚ୍ରେ ବର୍ତ୍ତମାନ ଚନ୍ଦ୍ରାପୁର ଚିଲିକା ଏବଂ ଜଟଣୀ ମଧ୍ୟରେ ରୋମାଞ୍ଚକ ଖେଳ ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ପଡ଼ିଆଟିରେ ବର୍ତ୍ତମାନ ଉଭୟ ଦଳ ବର୍ତ୍ତମାନ ଖେଳର ସ୍ଥିତିରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେହି କାହାକୁ ଗୋଲ ଦେଇନାହାନ୍ତି। ବର୍ତ୍ତମାନ ଦେଖୁଥିବା ଦର୍ଶକମାନେ ଭରପୁର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଆମେ ବର୍ତ୍ତମାନ ଜଣେ ପୂର୍ବତନ ଖେଳାଳି ତଥା ଆମେ ଏଇ ଯେଉଁମାନେ ଖେଳ ମାନେ ଦେଖୁଛନ୍ତି, ତାଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି ଆଜିର ଖେଳର ସ୍ଥିତି ବିଷୟରେ। ବର୍ତ୍ତମାନ 19 ତାରିଖ ଯାକେ ଖେଳ ଚାଲିବ। କ୍ରମାଗତ ଭାବରେ 19 ତାରିଖ ଯାକେ ଖେଳ ଚାଲିବ। ଏଇ 19 ତାରିଖ ଭିତରେ ଯେଉଁ ଦଳ ଶେଷରେ ଜିତିବେ, ସେ ବର୍ତ୍ତମାନ ଟ୍ରଫି ନେବେ। ଏବଂ ଖେଳର ନିୟମ ଅନୁସାରେ ଯେଉଁ ପର୍ଯ୍ୟାୟକ୍ରମରେ ରହିଛି, ଆଜି, କାଲି, ପରଦିନ, ଉପରଦିନ ହେଇକି ଯେଉଁ ପ୍ରକାର 19 ତାରିଖରେ ସରିବ, ଯିଏ ୱିନର୍ ହେବ ସେ ସିଲ୍ଡ ପାଇବ ଏବଂ ଅନ୍ୟ ଦଳ କପ୍ ପାଇବ। ଏବଂ ଜିପି ଗୋପାଳପୁର ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ବର୍ତ୍ତମାନ ତାଙ୍କୁ ଟ୍ରଫି ପ୍ରଦାନ କରାଯିବ। ଯେଉଁ ଅନ୍ୟାନ୍ୟ ଯେଉଁ ଆମର ରହିଛି, ଖେଳରେ ଯିଏ ଜିତେ ଯେଉଁ ଜିନିଷ ଗୁଡ଼ିକ ପ୍ରଦାନ କରିବା କଥା, ମାନପତ୍ର ଦେବା କଥା, ତାଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରିବେ। ଆମେ ପଚାରି ବୁଝିବା ଆମର ଜଣେ ଦର୍ଶକ।
ଭାରି ଚିତ୍ତାକର୍ଷକ ହେଇଛି, କାହିଁକିନା ଆଜି ଜଟଣୀ ଭର୍ସେସ୍ ଚିଲିକା ହେଉଛି। ଖେଳ ତ ଭଲ ହେଇଛି, ଲୋକ ତ ପ୍ରବଳ ବର୍ତ୍ତମାନ ଜମା ହେଇଛନ୍ତି। କାହିଁକିନା ଗୋପାଳପୁର ଗୋଟେ, କାହିଁକିନା ଏଇନେ କହୁଥିଲେ ସେଇଟା ଗୋଟେ ଖେଳର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। ତା ସହିତ ସମସ୍ତଙ୍କର ସହଯୋଗ ଅଛି, ଗୋଟେ ଭାଇଚାରା ଚାଲିଛି, ଯାହା ସୁନ୍ଦର ଭାବରେ ଖେଳ ଚାଲିଛି, ଆମେ ବି ଉପଭୋଗ କରୁଛୁ। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ଖେଳ ହେଲାଣି, କେହି କାହାକୁ ଗୋଲ ଦେଇପାରୁନାହାନ୍ତି, କାହିଁକିନା ଦୁଇ ଦଳ ଯାକ ସମକକ୍ଷ ଅଛନ୍ତି। ଦେଖିବା ସେସବୁ କ'ଣ ହେଉଛି ଅବସ୍ଥା।
ଦେଖନ୍ତୁ, ଆପଣ ସେ ଖେଳକୁ ଲକ୍ଷ୍ୟ କରୁଥିବେ ଯେ ବର୍ତ୍ତମାନ ରୋମାଞ୍ଚକ ସ୍ଥିତିରେ ଖେଳ ଚାଲିଛି। ଫୁଟବଲ ମ୍ୟାଚ୍ଟି ଉଭୟ ଦଳ ପୁରା ସମସାପେକ୍ଷ ଅଛନ୍ତି। ଏବଂ ଜଣେ ଦର୍ଶକ, ଯିଏକି ପୂର୍ବତନ ଖେଳାଳି ଏବଂ ପୂର୍ବତନ ଶିକ୍ଷକ, ସେ ମଧ୍ୟ ଏଇ ଚିତ୍ତାକର୍ଷକ ଖେଳକୁ ବହୁତ ମନମୁଗ୍ଧ ଭାବରେ ଦେଖୁଥିଲେ ଏବଂ ଦର୍ଶକ ମଧ୍ୟ ଭରପୁର ଅଛନ୍ତି। ଆଜିର ଶେଷ ପର୍ଯ୍ୟାୟରେ କିଏ କାହାକୁ ଗୋଲ ଦେଉଛି, କ'ଣ ଦେଉଛି, ପର୍ଯ୍ୟାୟକ୍ରମେ।
ତ 1966 ମସିହାରୁ ମୁଁ ଏଇ ସ୍କୁଲକୁ ଆସିଲି। ସେତେବେଳେ ଆମର ପୂର୍ବ ଯେଉଁ ସିନିୟର ଲୋକମାନେ, ସେମାନେ ବି ଖେଳୁଥିଲେ, କିନ୍ତୁ ଫିଲ୍ଡର ଅବସ୍ଥା ଭଲ ନଥିଲା। ମୁଁ ଆସିଲା ପରେ 1966 ମସିହା ପରେ ସ୍କୁଲ ଟିମ୍ ଏବଂ ଟାଉନ୍ ଟିମ୍ ଗଠନ କଲା। ଟିମ୍ ବେସିସ୍ରେ ଖେଳା ହେଲା ଏବଂ ଆମେ ମଧ୍ୟ ବାହାର ଟିମ୍ରେ ସବୁ ଜଏନ୍ କରୁ। ସ୍କୁଲରେ ଆମର ଏଠି ଟୁର୍ଣ୍ଣାମେଣ୍ଟ ଗୋଟେ କରିବା ପାଇଁ ଆମର ଯୋଜନା ହେଲା 1970 ମସିହା। ସେତେବେଳେ ତତ୍କାଳୀନ ହେଡ଼ମାଷ୍ଟର ଥିଲେ ଚନ୍ଦ୍ରନାଥ ଷଡ଼ଙ୍ଗୀ। ତାଙ୍କ ବାପାଙ୍କ ନାଁରେ ଏବଂ ତାଙ୍କ ଝିଅଙ୍କ ନାଁରେ ତା ମେମୋରି ପାଇଁ ଯୋଡ଼ିଏ ସିଲ୍ଡ ଏବଂ କପ୍ ଦାନ କରିଥିଲେ, ଯାହା ନାଁ ଥିଲା ଶଙ୍କର ମେମୋରିଆଲ ସିଲ୍ଡ ଏବଂ ମନୋରମା ମେମୋରିଆଲ କପ୍। ସେଇଠୁ ଆରମ୍ଭ ହେଲା ପ୍ରଥମ 70 ମସିହା। ତାପରେ ଧୀରେ ଧୀରେ ଲୋକଙ୍କର ସାହାଯ୍ୟ, ସହାନୁଭୂତି, ଅନ୍ୟ ସବୁ କଲେକ୍ସନ୍ ହେଇକି କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ଆସିଛି ଆଉ।
ଯେହେତୁ ଆପଣ ଥିଲେ ନିଜେ ଜଣେ ଖେଳ ଶିକ୍ଷକ ଥିଲେ, ଆପଣ ଖେଳ ବିଷୟରେ ଯାହା କହିବେ, କେତେ ଉତ୍ସାହିତ ଅଛନ୍ତି ଆଜିର ଯେଉଁ ଖେଳ ହେବ?
ନାଇଁ, ଆସ୍ତେ ଆସ୍ତେ ସେତେବେଳର ଖେଳ ବର୍ତ୍ତମାନ ଖେଳ ଭିତରେ ବହୁତ ତଫାତ ରହିଛି। ସେତେବେଳେ ଡାଇରେକ୍ଟ ଗେମ୍ ହେଉଥିଲା, ବର୍ତ୍ତମାନ ସର୍ଟ ପାସ୍ ଗେମ୍ ହେଉଛି ଆଉ ବଲ୍ କଣ୍ଟ୍ରୋଲ ବି ଭଲ ବର୍ତ୍ତମାନ। ସେତେବେଳେ ଏତେଟା ନଥିଲା, ରାଣ୍ଡମ୍ ଗେମ୍ ହେଉଥିଲା। ତେଣୁ ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଡେଭଲପ୍ କରିଛି।
ଆପଣ ଏ ଖେଳକୁ କେମିତି ଭଲ ପାଆନ୍ତି?
ନା, ମୁଁ ତ ପ୍ରଥମରୁ ବିଗିନିଂରୁ ମୋ ମାଇନର ସେକ୍ସନ୍ ପଢ଼ିଲା ଖେଳ ଭିତରେ ମୁଁ ଅଛି। ତ ମୁଁ ମଧ୍ୟ ସିଲେକ୍ସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲି ପାତିଆଲା, 2 ମାସ ଟ୍ରେନିଂ ପାଇଥିଲି। ତାପରେ ପଞ୍ଚକୁଲା ବି ଯାଇଥିଲି ଟ୍ରେନିଂ।
ଦେଖନ୍ତୁ, ଆମେ ଏଇ ଯେଉଁ ଗୋପାଳପୁର ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଯେଉଁ ଖେଳ ଚାଲିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ଆମର ଇଏ ଥିଲେ କ୍ରୀଡ଼ା ଶିକ୍ଷକ, ଏଇଠି ମଧ୍ୟ ଚାକିରି କରିଥିଲେ, ଆମର ଯେଉଁ ସ୍କୁଲରେ ରିଟାୟାର୍ଡ ବି କରିଛନ୍ତି। ଖେଳକୁ ସେ ବହୁତ ପ୍ରାଧାନ୍ୟ ଦେଇଥିଲେ ତାଙ୍କ ପିଲାଦିନେ। ଅଦ୍ୟାବଧି ତାଙ୍କର ଖେଳର ଏତେ ଆଗ୍ରହ, ସେ ମଧ୍ୟ ବୟସାଧିକ ତ ହେଲା ମଧ୍ୟ ସେ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ଖେଳକୁ ସେ ଏତେ ଭଲ ପାଆନ୍ତି ଯେ ତାଙ୍କୁ ଆମେ ପଚାରି ବୁଝୁଥିଲୁ ଖେଳ ବିଷୟରେ, ସେ ପୁଙ୍ଖାନୁପୁଙ୍ଖ ଭାବରେ କହୁଥିଲେ। ଆଜି ଏଇ ଯେଉଁ ରୋମାଞ୍ଚକ ଖେଳ ହେବ, ଆଜି ଦର୍ଶକମାନେ ଆସିକି ପହଞ୍ଚିଗଲେଣି। ୟାପରେ ଦେଖିବା ଖେଳର ରୋମାଞ୍ଚକ ମୋଡ଼ କୁଆଡ଼ିକି ନେଉଛି।
ରଣପୁର ଗୋପାଳପୁରରୁ ବିପିନ ବିହାରୀ ପ୍ରସାଦ, G9 Odia.